ଅସୁସ୍ଥ ମାଇ ହାତୀ। ଚନ୍ଦକା ବନଖଣ୍ଡ ଅଧୀନ ବାଁରାପସିଆ ପଡ଼ିଆରେ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ସ୍ଥାନୀୟ ଲୋକେ ହାତୀକୁ ଦେଖି ଡମପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରେଞ୍ଜର ପହଞ୍ଚିଛନ୍ତି। ଏକ ଡାକ୍ତରୀ ଦଳ ଆସି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ରେଞ୍ଜର କହିଛନ୍ତି। ତେବେ କେଉଁ କାରଣରୁ ହାତୀଟି ଅସୁସ୍ଥ ହୋଇଛି ତାର କାରଣ ଅସ୍ପଷ୍ଟ ରହିଛି। ନନ୍ଦନକାନନରେ ହର୍ପିସ୍ ଭାଇରସ ଆତଙ୍କ ପରେ ଏବେ ପୁଣି ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ନେଇ ଚିନ୍ତା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଯାହା ଦୃଶ୍ୟ ବୟାନ କରୁଛି ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛି, ପ୍ରକୃତରେ କ'ଣ ହୋଇଛି ତାର, ଏନେଇ କିଛି ଚେକଅପ୍ ବର୍ତ୍ତମାନ କରାଗଲାଣି କି? ବନ ବିଭାଗ ଟିମ୍ ଆସି ପହଞ୍ଚିଲେଣି କି ସେଠାରେ?
ହଁ, ଦେଖନ୍ତୁ ଏଲିନା, ଆଜି ସକାଳୁ ସକାଳୁ ଯେତେବେଳେ ବାଁରା ପାଖ ନିକଟସ୍ଥ ପସିଆ ଯୋଉ ପାହାଡ ଅଛି, ସେ ପାହାଡ ତଳ ଯୋଉ ପଡିଆରେ ହାତୀଟି ଅସୁସ୍ଥ ହେଇ ପଡିଥିବାର ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ହାତୀଟି ଅସୁସ୍ଥ ହେଇଥିବାର ସ୍ଥାନୀୟ ଲୋକ ଖବର ସାଙ୍ଗେ ସାଙ୍ଗେ ଡମପଡା ରେଞ୍ଜରଙ୍କୁ ଖବର ଦେଇଥିଲେ, ଯାହାଫଳରେ କି ଡମପଡା ବନ ବିଭାଗ ଏବଂ ଭଗିପୁର ବନ ବିଭାଗ ଉଭୟ କର୍ମଚାରୀମାନେ ଯାଇ ସେଠି ପହଞ୍ଚିଛନ୍ତି ଏବଂ ସେମାନେ ଚନ୍ଦକା ଯୋଉ ଅଭୟାରଣ୍ୟ ଅଛି ଏବଂ ଚନ୍ଦକା ଡିଏଫ୍ ଅଛନ୍ତି ବନଖଣ୍ଡ, ତାଙ୍କୁ ଖବର ଦେଇଛନ୍ତି ଏବଂ ଡାକ୍ତରୀ ଦଳ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ସେ ଜାଗାରେ ମଧ୍ୟ ହାତୀ ଯୋଉ ଜାଗାରେ ଅସୁସ୍ଥ କି ଶୋଇଛି, ସେ ଜାଗାରେ ଡମପଡାର ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ନିଜେ ରେଞ୍ଜର ମଧ୍ୟ ଉପସ୍ଥିତ ଅଛନ୍ତି ଏଲିନା। କିନ୍ତୁ ତାହା ନିଶ୍ଚିତ ଭାବରେ ସେ କିଛି ଅସୁସ୍ଥ ହେଇପଡିଛି, କୋଉ ରୋଗରୁ ଅସୁସ୍ଥ ହେଇଛି, କଣ ପାଇଁ ଅସୁସ୍ଥ ହେଇପଡିଛି, ଡାକ୍ତରୀ ଦଳ ପହଞ୍ଚିଲେ ତାହା ସଠିକ ତଥ୍ୟ ମିଳିପାରିବ ବୋଲି ଯାହା ରେଞ୍ଜରଙ୍କ ଠାରୁ ସୂଚନା ମିଳିଛି ଏଲିନା।
କ'ଣ ଅନୁମାନ କରୁଛନ୍ତି ବନ ବିଭାଗ କର୍ମଚାରୀ, ପ୍ରକୃତିରେ ହାତୀଟି କେଉଁ ସ୍ଥାନରୁ ଆସିଥାଇପାରେ ଏବଂ କେତେ ହେବ ହାତୀର ବୟସ, ଏନେଇ କିଛି କୁହାଯାଉଛି କି ବନ ବିଭାଗ ତରଫରୁ?
ହଁ, ହାତୀଟି ଚନ୍ଦକା ଅଭୟାରଣ୍ୟରୁ ଆସୁଥିଲା। ସେ ଚନ୍ଦକା ଅଭୟାରଣ୍ୟ ପାଖରେ ହଉଛି ସେଇ ବାଁରା ପସିଆ ଯୋଉ ପାହାଡ ଯୋଉଠି ସେ ଶୋଇଛି, ସେଟା ପାଖ ଚନ୍ଦକା ଜଙ୍ଗଲରୁ ସେ ସେଇ ବାଟେ ଯିବା ଆସିବା କରନ୍ତି ସବୁଦିନ, ତାଙ୍କର ଗତିପଥ ସେଇଟା। ତେଣୁ ସେଇ ଜାଗାରେ ସେ ଅସୁସ୍ଥ ହେଇ ପଡିଛି, ଯାହାଫଳରେ ଶୋଇଛି। ମାଇ ହାତୀଟିଏ, ତେଣୁ ବୟସ ଅଛି ସେ ମାଇ ହାତୀ, ସେ ବୟସ ଅଛି ସେ ହାତୀର, କିନ୍ତୁ ସେ ବେଶୀ ଛୁଆ ହାତୀ ନୁହେଁ, ବୟସ ଅଛି ହାତୀର, କିନ୍ତୁ ସେ ଅସୁସ୍ଥ ହେଇପଡିଛି, ଏତେ ଅସୁସ୍ଥ ହେଇଛି ଯାହାଫଳରେ ସେ ଆଉ ଉଠିକି ଯାଇପାରିନି, ସେମିତି ଶୋଇକି ରହିଛି ଏଲିନା।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଡମପଡ଼ା ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ହାତୀଟି ନିସ୍ତେଜ ଅବସ୍ଥାରେ ପଡ଼ି ରହିଛି। ମାଇ ହାତୀଟି ସେ ବିଲକୁଲ ବି ହଲି ପାରୁନାହିଁ, ଅସୁସ୍ଥତା ହେତୁ ସେ ସେଠାରେ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍କୁ ଖବର ଦିଆଯାଇଛି, ଆଉ କିଛି ସମୟ ମଧ୍ୟରେ ଡାକ୍ତରୀ ଟିମ୍ ଆସି ପହଞ୍ଚିବେ ଏବଂ ତାପରେ ହାତୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।